କ'ଣ ବିଜେପିରେ ଥାଇକି ବା ମୋତେ ବଳାତ୍କାର କରିବା ସାଙ୍ଗେ ସମାନେ। ମାନେ ପ୍ରମୋଦ ବଡ଼ଜେନା କହିଛନ୍ତି, ଯଦି ଏଠି କାମ ବନ୍ଦ ନ କରିବୁ, ଏଇ ଜାଗା ଉପରେ ଲୋକ ଲଗେଇକି ଆମେମାନେ ମିଶିକି ତତେ ବଳାତ୍କାର କରିବୁ। ତାର 12 ଗୁଣ୍ଠ ଜାଗାକୁ ମାଡ଼ି ବସିକି ରଖିକି ଆମେ ରାଜନୀତି, ଆମେ ବଡ଼ ଲୋକ, ଆମେ ବିଜେପି ରାଷ୍ଟ୍ର। ଏଇ ଖୋର୍ଦ୍ଧା ଜିଲ୍ଲାର ସିଏ ମହାଶୟ ଜଣକ ପ୍ରଦୀପ ବଡ଼ଜେନା ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ନାଇଁ, ମୋ ନିଜ ଜାଗା ମୁଁ ନିଜେ ନେଇପାରିବିନି ସେଠି। ଏଇଟା ଗୁଣ୍ଡା ରାଜନୀତି। କୋଉ ରାଜନୀତି? କଣ ଗୁଣ୍ଡା? କଣ ବିଜେପିରେ ଥାଇକି ବା ମୋତେ ବଳାତ୍କାର କରିବା ସାଙ୍ଗେ ସମାନେ। ମାନେ ପଦୁ ବଡ଼ଜେନା କି ଆମେମାନେ ମିଶିକି ତତେ ବଳାତ୍କାର କରିବୁ, ୱାର୍ଣ୍ଣିଂ ଦେଇଛନ୍ତି ମୋତେ। କହିବ ଦଳ କେହି ନାହିଁ, ବିଜେପି ଦଳ ଠିକଠାକ। ଇଏ ତାଙ୍କର ଗୋଟେ ପାୱାର ପାଇକି ଆମେ ଗୁଣ୍ଡା ରାଜନୀତି କରିବୁ। ସେମାନେ ଆସିକି କହିଲେ, ତମେ ତାଙ୍କ ଗୋଡ଼ ବାଡ଼େଇକି ଭାଙ୍ଗି ଦେଇଛ ଜାଗା ଉପରକୁ। ଡାକିଲୁ, ସାର୍ ଚାଲନ୍ତୁ ଟିକେ PCR ପଠେଇ ଦିଅନ୍ତୁ। କାରଣ ତୁ ଯେତିକି କ'ଣ କହିବୁ ତତେ 40-50 ଲକ୍ଷ ଟଙ୍କା ଆମେ ଦେବୁ, 10 ଲକ୍ଷ ଟଙ୍କା ନେ, ଜାଗାଟା ଆମକୁ ଦେଇଦେ। ମୁଁ କହିଲି, ଯେହେତୁ ମୁଁ ମାଆଙ୍କୁ 40-50 ଲକ୍ଷ ଟଙ୍କା ଦେଇଛି, ମୁଁ ମଗଉନାହାନ୍ତି ନା ସେମାନେ ଦେଇପାରିବେନି, ତମେ କେବଳ ତମ ଡକୁମେଣ୍ଟସ ଦେଖିବ। ସେଠୁ ପ୍ରମୋଦ ବଡ଼ଜେନା ଥାନାକୁ ଆଇଲେ। ଥାନାକୁ ଆସିଲା ପରେ ସେଠୁ କହିଲେ, ବାହାରକୁ ଚାଲ, ବାହାରେ ଆମେ ବସିକି କଥାବାର୍ତ୍ତା କାମ କରୁଛନ୍ତି। 2 ଜଣ ଲୋକ ସ୍କୁଟିରେ ଯାଇ ତାଙ୍କୁ ସୋଦାବକା କରି, ତାଙ୍କ ଘର ଜରି ଫରି ଭଙ୍ଗା ଭଙ୍ଗି କରି, ଭାଷା ଅଭାଷାରେ ମୋତେ ଭାଇକି ସୋଦାବକା କରି, ସବୁ ଯିଏ ସବୁ ଅଛନ୍ତି, ସବୁ କେତୋଟି ମନ୍ତ୍ରୀ ମିନିଷ୍ଟର, ତାଙ୍କୁ ସେଠି ବସେଇକି ରାଜନୀତି କଲେ ଠିକ୍ ହେବ। ନ୍ୟାୟ ପାଇଁ ଆମେ ଗଲାବେଳୁ ମାଗିବାକୁ ଆମକୁ ଫରୱାର୍ଡ଼ ହେବ। ଆଇଆଇସି ନଥିଲେ, କହିଲେ ଏଫଆଇଆରଟା ଦେଇ ଦେଇକି ଯାଅ, ତମେ ପଦୁ ବଡ଼ଜେନାର ଗୋଡ଼ ବାଡ଼େଇକି ଭାଙ୍ଗିଛ, କାହାର ବାଡ଼େଇଛ ତମେ ଏଇଟା? ହଁ, ଆଡ୍ଡାସ୍ଥଳୀ, ସେଇ ଚନ୍ଦକା ଲୋକଙ୍କର ଆଡ୍ଡାସ୍ଥଳୀ ଚାଲିଛି। ନ ହେଇଥିଲେ ଆମେ ଗୋଟେ ଜାଗା ଖଣ୍ଡେ କିଣିକି ଆମେ ଆମ ନାଁକୁ ଇଏ କରିପାରିବୁନୁ? ଏଇଟାର 12 ଗୁଣ୍ଠ ଜାଗାକୁ ମାଡ଼ି ବସିକି ରଖିକି ଆମେ ରାଜନୀତି, ଆମେ ବଡ଼ ଲୋକ, ଆମେ ବିଜେପି ରାଷ୍ଟ୍ର।